ହ୍ୟାଲୋ ଫ୍ରେଣ୍ଡସ୍, ନମସ୍କାର। ମୁଁ ଦୀପକ, ଆପଣ ଦେଖୁଛନ୍ତି multi information YouTube channel. So friends, ଯଦି ବର୍ତ୍ତମାନ ପର୍ଯ୍ୟନ୍ତ ଆପଣ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ତେବେ ସବସ୍କ୍ରାଇବ୍ ବଟନରେ ପ୍ରେସ୍ କରି ସବସ୍କ୍ରାଇବ୍ କରିନିଅନ୍ତୁ ଏବଂ ସାଇଡ଼୍ରେ ଥିବା ବେଲ୍ ଆଇକନ୍ଟିକୁ ପ୍ରେସ୍ କରି ଅଲ୍ ନୋଟିଫିକେସନ୍ ଉପରେ କ୍ଲିକ୍ କରନ୍ତୁ ଏଭଳି ଲେଟେଷ୍ଟ ଭିଡ଼ିଓ ସର୍ବପ୍ରଥମେ ପାଇବା ପାଇଁ। ସୋ ଫ୍ରେଣ୍ଡସ୍, ଦେଖନ୍ତୁ, 2020ରେ SSC ତରଫରୁ ବାହାରିଥିବା ନିଯୁକ୍ତି ବିଷୟରେ ଆପଣମାନଙ୍କୁ ଅପଡ଼େଟ୍ଟି ଜଣାଇଥିଲି। ଯଦି ବର୍ତ୍ତମାନ ପର୍ଯ୍ୟନ୍ତ ଆପଣ ସେ ଅପଡ଼େଟ୍ଟି ଜାଣିନାହାନ୍ତି, ତେବେ ଡେସ୍କ୍ରିପସନ୍ରେ ଏହାର ଭିଡ଼ିଓର ଲିଙ୍କ୍ ଦେଇଛି। ଆପଣ ସେଠି କ୍ଲିକ୍ କରିକି ସେ ଭିଡ଼ିଓଟିକୁ ଦେଖିନିଅନ୍ତୁ। କ'ଣ ରହିଛି କ୍ୱାଲିଫିକେସନ୍, କ'ଣ ସବୁ ଡିଟେଲ୍ସ ରହିଛି, ଆପଣ ଆବେଦନ କରିପାରିବେ କି ନୁହେଁ, ଆପଣ ସେ ଭିଡ଼ିଓ ଦେଖି ସାରିଲା ପରେ ଜାଣିପାରିବେ। ସୋ ଚାଲନ୍ତୁ, ଆଜି ଏହି ଭିଡ଼ିଓ ମାଧ୍ୟମରେ ମୁଁ ଆପଣମାନଙ୍କୁ ଜଣାଇବି କିଭଳି ଆପଣ ଏହାକୁ ଆବେଦନ କରିପାରିବେ। ତେବେ ଆପଣ ଇଲିଜିବୁଲ୍ ଅଛନ୍ତି କି ନାହିଁ, ପ୍ରଥମେ ସେ ଭିଡ଼ିଓରେ ଦେଖିନିଅନ୍ତୁ। ଯଦି ଆପଣ ଏଲିଜିବୁଲ୍, ତେବେ ଏହି ଭିଡ଼ିଓକୁ ଦେଖନ୍ତୁ କିଭଳି ଆପଣ ଏହାକୁ ଆବେଦନ କରିବେ। ଆବେଦନ କରିବା ପାଇଁ ପ୍ରଥମେ ଆପଣ ଦେଖନ୍ତୁ, SSCର ଅଫିସିଆଲ୍ ୱେବସାଇଟ୍କୁ ଆସିବାକୁ ପଡ଼ିବ। ଯେମିତି ମୁଁ ଏହାର ଅଫିସିଆଲ୍ ୱେବସାଇଟ୍ଟିକୁ ଓପନ୍ କରିଛି, ଆପଣଙ୍କୁ ଡେସ୍କ୍ରିପସନ୍ରେ ଏହାର ଲିଙ୍କ୍ ଦେଇଦେଇଛି। ପ୍ରଥମେ ଆପଣ ସେଠି କ୍ଲିକ୍ କରିକି ଡାଇରେକ୍ଟ ଏହି ହୋମ୍ ପେଜ୍କୁ ଆସିପାରିବେ, SSC home ପେଜ୍କୁ ଆସିପାରିବେ। ଏଠି ଆସିସାରିବା ପରେ ଆପଣମାନଙ୍କୁ ଦେଖନ୍ତୁ, ଏଠି ଗୋଟେ ଅପସନ୍ ଦେଖୁଛି। ପ୍ରଥମେ ଆମେ ରେଜିଷ୍ଟ୍ରେସନ୍ କରିବା। ଆପଣ ଏହି ହୋମ୍ ପେଜ୍ରେ ଆପଣ ଏଠି ଦେଖିପାରୁଥିବେ, ଦେଖନ୍ତୁ, ଏଠି ଆପଣମାନଙ୍କୁ ରହିଛି ଆପଣଙ୍କ new user registration now। ଏଠି ଆପଣ ରେଜିଷ୍ଟ୍ରେସନ୍ ନାଉ ଉପରେ କ୍ଲିକ୍ କରିନେବେ। ଯେତେବେଳେ ଆପଣ ରେଜିଷ୍ଟ୍ରେସନ୍ ନାଉ ଉପରେ କ୍ଲିକ୍ କରିବେ, ସେତେବେଳେ ଆପଣମାନଙ୍କୁ ଦେଖନ୍ତୁ ତିନିଟା ଷ୍ଟେପ୍ ରହିଛି। ଆପଣମାନଙ୍କୁ ଏହିସବୁ ଷ୍ଟେପ୍ ଫିଲ୍ଅପ୍ କରିବାକୁ ପଡ଼ିବ। ଫାର୍ଷ୍ଟ ଆପଣଙ୍କୁ ଦେଖନ୍ତୁ, ଆପଣମାନଙ୍କର ରହିଛି ବେସିକ୍ ଡିଟେଲ୍ସ। ବେସିକ୍ ଡିଟେଲ୍ସ ବିଷୟରେ କ'ଣ କ'ଣ ରହିଛି, ଆପଣମାନେ ଦେଖନ୍ତୁ। ପ୍ରଥମେ ଆପଣମାନଙ୍କର ଆଧାର ନମ୍ବର ରହିଛି କି ନାହିଁ, ସେଇଟା ଆପଣ ୟେସ୍ କି ନୋ ମାରିବେ। ଯଦି ୟେସ୍ ମାରୁଛନ୍ତି, ତାହେଲେ ଆପଣଙ୍କର ଆଧାର ନମ୍ବର ଦେବେ। ଆଧାର ନମ୍ବର ଦେଇସାରିବା ପରେ ଦେଖନ୍ତୁ, ଆପଣଙ୍କର ଭେରିଫାଏ ଆଧାର ନମ୍ବର, ପୁଣି ଥରେ ଆପଣଙ୍କ ନାଁକୁ ଏଣ୍ଟର କରିବେ। ଯଦି ନାହିଁ ଆଧାର ନମ୍ବର, I mean ଆପଣଙ୍କ ପାଖରେ ଯଦି ଆଧାର କାର୍ଡ଼ ନାହିଁ, ତାହେଲେ ନୋ ମାରିବେ। ନୋ ମାରିସାରିଲା ପରେ ଆପଣମାନେ ଦେଖନ୍ତୁ, ଏଠି ଅନ୍ୟ ଆଇଡେଣ୍ଟିଫିକେସନ୍ ଦେବେ। ଦେଖନ୍ତୁ, ଯେତେବେଳେ ଆପଣ ନୋ ମାରୁଛନ୍ତି, ସେତେବେଳେ ଦେଖନ୍ତୁ, ଆପଣମାନଙ୍କୁ ଟାଇପ୍ ଅଫ୍ ID ଏଠି ଗୋଟେ ଅପସନ୍ ଦେଖୁଛି, ସେଠି ଆପଣ ସିଲେକ୍ଟ କରିନେବେ। ଅନ୍ୟ ଯେକୌଣସି ID, PAN card ହେଉ, ଯେକୌଣସି ID ଆପଣମାନେ ସେଠି ସିଲେକ୍ଟ କରିପାରିବେ। ଯେହେତୁ ସମସ୍ତଙ୍କ ପାଖରେ ଆଧାର କାର୍ଡ଼ ଥାଏ, ତେଣୁ ଆପଣ ଏଇଟା ୟେସ୍ କରିନେବେ। ୟେସ୍ କରିକି ଆପଣଙ୍କର ଆଧାର ନମ୍ବର ଦେଇଦେବେ। ଦେଇସାରିବା ପରେ ଆପଣଙ୍କର ଦେଖନ୍ତୁ, ଆପଣଙ୍କର ନାଁ ଏଠି ଦେବେ। ନାଁ ଦେଇସାରି ପରେ ଭେରିଫାଏ ନେମ୍, I mean ପୁଣି ଥରେ ଆପଣଙ୍କ ନାଁକୁ ଏଠି ଏଣ୍ଟର କରିବେ। ଏହାପରେ ଆପଣମାନେ ଦେଖନ୍ତୁ, ଆପଣମାନଙ୍କର ରହିଛି "Have you ever change name?" ଯଦି ଆପଣଙ୍କର ନାଁ ମଝିରେ କେବେ ଚେଞ୍ଜ କରିଛନ୍ତି, ମେଟ୍ରିକ୍ ଏକ୍ଜାମ୍ ଦେଇସାରିବା ପରେ ଆପଣଙ୍କ ନାଁ ଚେଞ୍ଜ କରିଛନ୍ତି, ତାହେଲେ ୟେସ୍ ମାରିବେ। ୟେସ୍ ମାରିକି ଆପଣଙ୍କ ନାଁ ଏଠି ଏଣ୍ଟର କରିବେ। ଯଦି ନୋ, ତାହେଲେ ନୋ ମାରିନେବେ। ସୋ ମ୍ୟାକ୍ସିମମ୍ ପିଲାମାନଙ୍କର ନୋ ଥାଏ, କେହି ଚେଞ୍ଜ କରିନଥାନ୍ତି, ସେଥିପାଇଁ ନୋ ମାରିଲି। ଏହାପରେ ଦେଖନ୍ତୁ, ଆପଣଙ୍କର ଫାଦର୍ସ ନେମ୍ ମାଗିଛି, ଆପଣଙ୍କ ଫାଦର୍ସ ନେମ୍ ଏଣ୍ଟର କରିବେ। ଏହାପରେ ଦେଖନ୍ତୁ, ଭେରିଫାଏ ଫାଦର୍ସ ନେମ୍ ପୁଣି ଥରେ ଦେଇଦେବେ। ଏହାପରେ mother's name, verify mother's name, date of birth enter କରିବେ। ଏହାପରେ ପୁଣି ଡେଟ୍ ଅଫ୍ ବାର୍ଥ ଭେରିଫାଏ କରିନେବେ। ତାପରେ ମେଟ୍ରିକ୍ ଡିଟେଲ୍ସରେ ଆପଣମାନଙ୍କର କ'ଣ ମାଗିଛି ଦେଖନ୍ତୁ, ଦେଇଛି ଏଜୁକେସନାଲ୍ ବୋର୍ଡ଼, ଆପଣଙ୍କର ବୋର୍ଡ଼ କେଉଁ ବୋର୍ଡ଼ରେ। ଯେହେତୁ ଆପଣମାନେ ମ୍ୟାକ୍ସିମମ୍ ପିଲା ଆମର ଓଡ଼ିଶାରୁ ଦେଖୁଛନ୍ତି ମୋର ଭିଡ଼ିଓ, ସେଥିପାଇଁ ଆପଣ Board of Secondary Education Odisha select କରିନେବେ। ଦେଖନ୍ତୁ, ଏଇଠି ଆପଣମାନେ ଖୋଜିବାକୁ ପଡ଼ିବ। ଏଠି ଦେଖନ୍ତୁ, Board of Secondary Education Odisha, ସେଇଠି ଆପଣ ସିଲେକ୍ଟ କରିନେବେ। ତାପରେ ଭେରିଫାଏ ଏଜୁକେସନ୍ ବୋର୍ଡ଼, ପୁଣି ଥରେ ଆପଣ ସେଇ Board of Secondary Education Odisha select କରିନେବେ, ଭେରିଫାଏ କରିନେବେ। ଏହାପରେ ଦେଖନ୍ତୁ, ଆପଣଙ୍କର ରୋଲ୍ ନମ୍ବର ମାଗିଛି, ରୋଲ୍ ନମ୍ବର ଏଠି ଏଣ୍ଟର କରିନେବେ। ପୁଣି ଭେରିଫାଏ ରୋଲ୍ ନମ୍ବର, ପୁଣି ଥରେ ରୋଲ୍ ନମ୍ବରକୁ ଏଣ୍ଟର କରିନେବେ। ଇୟର୍ ଅଫ୍ ପାସିଂ, କେଉଁ ବର୍ଷ ଆପଣ ପାସିଂ କରିଥିଲେ, 2015, 16, ଯାହା ବି ଆପଣମାନେ ସେଇଟା ସିଲେକ୍ଟ କରିନେବେ। ସିଲେକ୍ଟ କରିସାରିଲା ପରେ ଭେରିଫାଏ ଇୟର୍ ଅଫ୍ ପାସିଂ, ପୁଣି ଥରେ ଆପଣମାନେ ଏଠି ଭେରିଫାଏ କରିକି ପୁଣି ଥରେ ସିଲେକ୍ଟ କରିନେବେ। ସିଲେକ୍ଟ କରିସାରିଲା ପରେ ଆପଣ ମେଲ୍ କି ଫିମେଲ୍ କି ଟ୍ରାନ୍ସ ମାନେ ଅଦର୍ସ, ସେଇଟା ଆପଣ ସିଲେକ୍ଟ କରିନେବେ। ମେଲ୍ ଯେହେତୁ, ଆମେ ମେଲ୍ ସିଲେକ୍ଟ କରିନେବା। ଏହାପରେ ଦେଖନ୍ତୁ, ଲେଭେଲ୍ ଅଫ୍ ଏଜୁକେସନାଲ୍ କ୍ୱାଲିଫିକେସନ୍ ଆପଣଙ୍କର କେତେ ରହିଛି, ମ୍ୟାକ୍ସିମମ୍ କ୍ୱାଲିଫିକେସନ୍, ଆପଣ ସେଇଟା ସିଲେକ୍ଟ କରିନେବେ। ମୁଁ ଗ୍ରାଜୁଏଟ୍ ସିଲେକ୍ଟ କରିନେଉଛି। ଏହାପରେ ଦେଖନ୍ତୁ, ଆପଣଙ୍କର ମୋବାଇଲ୍ ନମ୍ବର ଦେବେ, verify mobile number, mail ID, verify mail ID। ଆପଣଙ୍କ ମୋବାଇଲ୍ ନମ୍ବର ଏବଂ ମେଲ୍ ID ଦେଇଦେବେ। ମେଲ୍ ID ଦେଇସାରିଲା ପରେ ତଳେ ଦେଖନ୍ତୁ, ଆପଣଙ୍କର ଏଠି ଷ୍ଟେଟ୍ ସିଲେକ୍ଟ କରିନେବେ। ଯେହେତୁ ଆମେ ଓଡ଼ିଶାରୁ ବିଲଙ୍ଗସ୍ କରୁଛେ, ତେଣୁ ଆମେ ଓଡ଼ିଶା ଦେଇଦେବା। ଆପଣ ଏଠି ଓଡ଼ିଶା ଖୋଜି ନେବେ। ଓଡ଼ିଶା ଦେଇସାରିବା ପରେ ଆପଣ ଦେଖନ୍ତୁ, ଏଠି ସେଭ୍ ବଟନ୍ ଉପରେ କ୍ଲିକ୍ କରିନେବେ। ସେଭ୍ ବଟନ୍ ଉପରେ କ୍ଲିକ୍ କରିସାରିଲା ପରେ କ'ଣ ଆସୁଛି, ଆସନ୍ତୁ ଦେଖିବା। ଏହାପରେ ନେକ୍ସଟ ଅପସନ୍ ଉପରେ କ୍ଲିକ୍ କରିସାରିବା ପରେ ଆପଣଙ୍କୁ ଏହିସବୁ ଅପସନ୍ ଦେଖେଇବ। ମୁଁ ଏହାକୁ ଅଲରେଡ଼ି ଆଗରୁ ଭରି ସାରିଛି, ଆପଣମାନଙ୍କୁ ଖାଲି ଜଣାଇ ଦେଉଛି କ'ଣ କ'ଣ ମାଗିଛି। ଏହାପରେ ଦେଖନ୍ତୁ, ଆପଣଙ୍କର କ୍ୟାଟେଗୋରୀ ମାଗିବ। ଆପଣ SC, ST, OBC, ଯାହାକି ଜେନେରାଲ, ଆପଣ ଏଠି ସିଲେକ୍ଟ କରିନେବେ। ମୁଁ ସିଲେକ୍ଟ କରିନେଇଛି। ତାପରେ ଆପଣଙ୍କର ନ୍ୟାସନାଲିଟି ମାଗିବ, ଆପଣ ଇଣ୍ଡିଆନ୍ ବୋଲି ସିଲେକ୍ଟ କରିନେବେ। ତାପରେ ଆଇଡେଣ୍ଟିଫିକେସନ୍ ମାର୍କ, I mean ଆପଣଙ୍କର ବଡ଼ିରେ କୌଣସି ଦାଗ ରହିଛି କି ନାହିଁ, କଳାଜାଇ ରହିଛି କି ନାହିଁ, ଏଠି ଆପଣମାନେ ନେଇଦେବେ। ମୁଁ ମଧ୍ୟ ଦେଇଯାଇଛି a black mole on the chest। ଆପଣମାନେ ମଧ୍ୟ ଆପଣଙ୍କ ଅନୁସାରେ ଦେଇପାରିବେ। ଏହାପରେ ଦେଖନ୍ତୁ, ଆପଣଙ୍କୁ ମାଗିଛି, "Are you a person with backward disability?" ଆପଣ କ'ଣ ବିକଳାଙ୍ଗ କି ନୁହେଁ, ସେଟା ଆପଣମାନେ ଏଠି ୟେସ୍ କିମ୍ବା ନୋ ନେଇଦେବେ। ମୁଁ ନୋ ନେଇ ସାରିଛି। ତାପରେ ଟାଇପ୍ସ ଅଫ୍ ଡିଜାବିଲିଟି, ଯଦି ଆପଣ ୟେସ୍ କରୁଛନ୍ତି, ତାହେଲେ କେତେ ପରସେଣ୍ଟ ଡିଜାବିଲିଟି ଆପଣ ସେଟା ଆପଣ ଦେଇପାରିବେ। ଯେହେତୁ ଆପଣ ନୁହେଁ, ତେଣୁ ଏଇଟା ଆପଣମାନେ ଦେବେ ନାହିଁ, କିଛି ଦରକାର ନୁହେଁ। ଏହାପରେ ଦେଖନ୍ତୁ, ଆପଣଙ୍କର ପରମାନେଣ୍ଟ ଆଡ୍ରେସ୍ ମାଗିଛି। ଆପଣଙ୍କର ପରମାନେଣ୍ଟ ଆଡ୍ରେସ୍ କ'ଣ, ସେଠି ଆପଣ ଦେଇଦେବେ। ତାପରେ ଷ୍ଟେଟ୍, ଡିଷ୍ଟ୍ରିକ୍ଟ, ପିନକୋଡ଼୍ ଏଠି ମଧ୍ୟ ଆପଣ ଦେଇଦେବେ। ତାପରେ ଯଦି ଏଠି ମାଗିଛି, "Is present address same as permanent address?" ଆପଣଙ୍କର ବର୍ତ୍ତମାନ ଯେଉଁଠି ରହୁଛନ୍ତି, ଆପଣଙ୍କର ପରମାନେଣ୍ଟ ଆଡ୍ରେସ୍ ସହିତ ସମାନ କି? ଯଦି ୟେସ୍ ମାରିଦେବେ, ତାହେଲେ ଆପଣଙ୍କର ଅଟୋମେଟିକାଲି ସେଇଟା ଫିଲ୍ଅପ୍ ହେଇଯିବ। ଯଦି ଆପଣ ଅନ୍ୟ ଜାଗାରେ ବର୍ତ୍ତମାନ ରହୁଛନ୍ତି, ତାହେଲେ ନୋ ମାରିକି ଆପଣଙ୍କ ସେଇ ଆଡ୍ରେସ୍ଟି ଆପଣ ଏଠି ଏଣ୍ଟର କରିନେବେ। ଏଣ୍ଟର କରିସାରିବା ପରେ ଆପଣମାନେ ଦେଖନ୍ତୁ, ଆପଣଙ୍କୁ ପୁଣି ଥରେ ତଳେ ଗୋଟେ ସେଭ୍ ଅପସନ୍ ଦେଖାଉଛି। ସେଇ ସେଭ୍ ଅପସନ୍ ଉପରେ କ୍ଲିକ୍ କରିନେବେ। ସେଭ୍ ଅପସନ୍ ଉପରେ କ୍ଲିକ୍ କରିସାରିବା ପରେ ଆପଣଙ୍କର ଡିଟେଲ୍ସ ସେଭ୍ ହେଇଯିବ। ତାପରେ ନେକ୍ସଟ ବଟନ୍ ଆପଣମାନଙ୍କୁ ଶୋ କରୁଛି, ସେଇ ନେକ୍ସଟ ବଟନ୍ ଉପରେ କ୍ଲିକ୍ କରିନେବେ। ଦେଖନ୍ତୁ, ନେକ୍ସଟ ବଟନ୍ ଉପରେ କ୍ଲିକ୍ କରିସାରିବା ପରେ ଆପଣଙ୍କୁ ଏଇଭଳି ଅପସନ୍ ଶୋ କରିବ, ଯେଉଁଥି ଆପଣମାନଙ୍କୁ ଦେଖନ୍ତୁ ଗୋଟେ ଫଟୋ ଏବଂ ଆପଣଙ୍କର ସିଗ୍ନେଚର୍ ଅପଲୋଡ଼ କରିବାକୁ ପଡ଼ିବ। ପ୍ରଥମେ ଦେଖନ୍ତୁ, ଅପଲୋଡ଼ ଫଟୋ। ଅପଲୋଡ଼ ଫଟୋ କରିବା ବେଳେ ଆପଣଙ୍କୁ ଏଇ ଇନଷ୍ଟ୍ରକ୍ସନ୍ ଫଲୋ କରିବାକୁ ପଡ଼ିବ। ଦେଖନ୍ତୁ, ଆପଣଙ୍କର 20ରୁ 50 କେବିପିଏସ୍ରେ ଫଟୋ ହୋଇଥିବା ଦରକାର ଏବଂ ଜେପିଇଜି କିମ୍ବା ଜେପିଜି ଫର୍ମାଟ୍ରେ ହୋଇଥିବା ଦରକାର। ହାଇଟ୍ ରହିଛି 3.5 ସେଣ୍ଟିମିଟର ଏବଂ, ସରି, ୱିଡ୍ଥ ରହିଛି 3.5 centimeter and height ରହିଛି ଆପଣଙ୍କର 4.5 ସେଣ୍ଟିମିଟରରେ ହୋଇଥିବା ଦରକାର। ଆପଣ ଏଠି ଚୁଜ୍ ଫାଇଲ୍ ଉପରେ ସିଲେକ୍ଟ କରିକି ଏଠି ଆପଣମାନେ ଫଟୋ ଅପଲୋଡ଼ କରିପାରିବେ। ମୁଁ ଅଲରେଡ଼ି ଏଠି ଅପଲୋଡ଼ କରିସାରିଛି। ଏହାପରେ ଆପଣ ଦେଖନ୍ତୁ, ସିଗ୍ନେଚର୍ ଉପରେ ସେମିତି ସିଗ୍ନେଚର୍ ଉପରେ ସିଲେକ୍ଟ କରିକି ସିଗ୍ନେଚର୍ ଅପଲୋଡ଼ କରିନେବେ, ଯାହାର ସାଇଜ୍ ରହିଛି 10 କେବିରୁ 20 କେବି ମଧ୍ୟରେ ହୋଇଥିବା ଦରକାର। ଏଠି ଆପଣ ଅପଲୋଡ଼ କରିନେବେ। ଅପଲୋଡ଼ କରିସାରିବା ପରେ ଆପଣ ସେଭ୍ ବଟନ୍ ଉପରେ କ୍ଲିକ୍ କରିନେବେ। ସେଭ୍ ବଟନ୍ ଉପରେ କ୍ଲିକ୍ କରିସାରିବା ପରେ ପୁଣି ଥରେ ଆପଣମାନଙ୍କୁ ଫାଇନାଲ୍ ସବମିଟ୍ର ଗୋଟେ ଅପସନ୍ ଦେଖେଇବ। ଆପଣମାନଙ୍କୁ ମୁଁ ଦେଖାଉଛି। ବର୍ତ୍ତମାନ ଦେଖନ୍ତୁ, ଆପଣମାନଙ୍କୁ ଏଠି ଶୋ କରୁଛି, "Photo and signatures are saved." I mean, ଆପଣଙ୍କର ସବୁକିଛି ସେଭ୍ଡ ହେଇସାରିଛି। ବର୍ତ୍ତମାନ ଆପଣ ଏଠି କ୍ଲୋଜ୍ ଉପରେ କ୍ଲିକ୍ କରିନେବେ। କ୍ଲିକ୍ କରିସାରିବା ପରେ ତଳକୁ ଯିବେ। ତଳକୁ ଗଲା ପରେ ଦେଖନ୍ତୁ, ଏଠି ଆପଣମାନଙ୍କୁ ଯାହାକି ଟର୍ମ ଆଣ୍ଡ କଣ୍ଡିସନ୍ ଅଛି, ସେଟାକୁ ଆପଣ ପଢ଼ି ନେବେ। ପଢ଼ି ସାରିବା ପରେ ଏଠି I agri button ଉପରେ କ୍ଲିକ୍ କରିକି ଫାଇନାଲ୍ ସବମିଟ୍ ଉପରେ କ୍ଲିକ୍ କରିନେବେ। ଫାଇନାଲ୍ ସବମିଟ୍ ଉପରେ କ୍ଲିକ୍ କରିସାରିବା ପରେ ଆପଣଙ୍କର ରେଜିଷ୍ଟ୍ରେସନ୍ ଅଲରେଡ଼ି କମ୍ପ୍ଲିଟ୍ ହେଇଯିବ। ଯେତେବେଳେ ପ୍ରୋସେସିଂ ହୋଇସାରିକି କମ୍ପ୍ଲିଟ୍ ଘୁରି ସାରିକି ଯେତେବେଳେ ଫାଇନାଲ୍ ସବମିଟ୍ ହେଇଯିବ, ଆପଣଙ୍କର ମେଲ୍ ଆଇଡି ଏବଂ ମୋବାଇଲ୍ ନମ୍ବର ଯାହା ଆପଣ ରେଜିଷ୍ଟ୍ରେସନ୍ କରୁଥିବା ସମୟରେ ଦେଇଛନ୍ତି, ସେତିକି ଆପଣଙ୍କର ଗୋଟେ ମେସେଜ୍ ଯାଇଥିବ, ଯେଉଁଥିରେ କି ଆପଣମାନଙ୍କର ୟୁଜର୍ ନେମ୍ ଏବଂ ପାସୱାର୍ଡ଼ ଥିବ। ସେଇ ୟୁଜର୍ ନେମ୍ ଏବଂ ପାସୱାର୍ଡ଼କୁ ଆପଣମାନେ ହୋମ୍ ପେଜ୍କୁ ଯାଇକି ଲଗ୍ଇନ୍ କରିବେ। ପ୍ରଥମେ ଲଗ୍ଇନ୍ କରିବା ଚାଲନ୍ତୁ। ଦେଖନ୍ତୁ, ବର୍ତ୍ତମାନ ଆମର ରେଜିଷ୍ଟ୍ରେସନ୍ କମ୍ପ୍ଲିଟ୍ ହୋଇସାରିଛି। ବର୍ତ୍ତମାନ ଆମେ କ'ଣ କରିବୁ? ଏଠି ଦେଖନ୍ତୁ, ଆପଣମାନଙ୍କର ୟୁଜର୍ ନେମ୍ ଅଛି ଏବଂ ପାସୱାର୍ଡ଼ ଅଛି, ଆପଣମାନେ ଦେଖିପାରୁଥିବେ। ଆପଣ ୟୁଜର୍ ନେମ୍ ଜାଗାରେ ଆପଣଙ୍କର ୟୁଜର୍ ନେମ୍, ଯାହାକି ମେଲ୍ ଆଇଡ଼ିରେ ଆପଣମାନଙ୍କୁ ମିଳିସାରିଥିବ, ସେଇ ୟୁଜର୍ ନେମ୍ ଏଣ୍ଟର କରିବେ ଏବଂ ପାସୱାର୍ଡ଼ ଜାଗାରେ ପାସୱାର୍ଡ଼ ଏଣ୍ଟର କରିବେ। ମୁଁ ଏଣ୍ଟର କରିସାରିଛି। ଏବଂ ଏହାପରେ ଆପଣମାନଙ୍କୁ ଦେଖନ୍ତୁ, ଏଠି ଗୋଟେ କ୍ୟାପଚା ଅଛି। ସେଇ କ୍ୟାପଚାଟିକୁ ଏଇ ବକ୍ସରେ ଏଣ୍ଟର କରିନେବେ। ଏହାପରେ ଲଗ୍ଇନ୍ ବଟନ୍ ଉପରେ କ୍ଲିକ୍ କରିନେବେ। ଦେଖନ୍ତୁ, ଲଗ୍ଇନ୍ ଉପରେ କ୍ଲିକ୍ କରିସାରିବା ପରେ ଆପଣଙ୍କୁ ଏଇଭଳିଆ ଇଣ୍ଟରଫେସ୍ ଦେଖେଇବ। ଦେଖନ୍ତୁ, ଆପଣମାନଙ୍କର ଯେହେତୁ ଆପଣ ଫାର୍ଷ୍ଟ ଟାଇମ୍ ଓପନ୍ କରୁଛନ୍ତି, ରେଜିଷ୍ଟ୍ରେସନ୍ କରିସାରିବା ପରେ ଆପଣଙ୍କୁ ପାସୱାର୍ଡ଼ ଚେଞ୍ଜ କରିବା ପାଇଁ ଅପସନ୍ ଦେଖେଇବ। ଆପଣଙ୍କ ମେଲ୍ ଆଇଡି କିମ୍ବା ମୋବାଇଲ୍ ନମ୍ବରରେ ଗୋଟେ ୟୁଜର୍ ନେମ୍ ମିଳିଥିବ ଏବଂ ପାସୱାର୍ଡ଼ ମିଳିଥିବ। ସେଇ ୟୁଜର୍ ନେମ୍ ଏବଂ ପାସୱାର୍ଡ଼ ଦେଇ ଆପଣ ଲଗ୍ଇନ୍ କଲେ, ଲଗ୍ଇନ୍ କରିସାରିବା ପରେ ଆପଣ ନିଜ ଇଚ୍ଛା ମୁତାବକ ଗୋଟେ ପାସୱାର୍ଡ଼ ଦେବେ, ଯାହାକି ଆପଣ ମନେ ରଖିପାରିବେ। ଏଠି ପାସୱାର୍ଡ଼ ଦେଇଦେବେ। ପାସୱାର୍ଡ଼ ଦେଇସାରିକି ଆପଣ କନଫର୍ମ ଉପରେ କ୍ଲିକ୍ କରିନେବେ। କନଫର୍ମ ଉପରେ କ୍ଲିକ୍ କରିସାରିବା ପରେ ଆପଣଙ୍କୁ ଦେଖନ୍ତୁ, ଏଇଭଳି ଇଣ୍ଟରଫେସ୍ଟି ଓପନ୍ ହେଇଯିବ। ଓପନ୍ ହେଇସାରିବା ପରେ ଏଠି ଆପଣମାନଙ୍କୁ ଦେଖନ୍ତୁ, "Constable Executive male and female in Delhi Police Examination 2020", ଯାହାକି ଆପଣମାନଙ୍କୁ ମୁଁ ଏହାର ଡିଟେଲ୍ସ ନୋଟିଫିକେସନ୍ ଜଣାଇ ସାରିଥିଲି। ଆବେଦନର ଆରମ୍ଭ ଅଲରେଡ଼ି ଷ୍ଟାର୍ଟ ହୋଇସାରିଥିଲା, 7, ସରି, 1/8/2020ରୁ ଅଲରେଡ଼ି ଷ୍ଟାର୍ଟ ହୋଇସାରିଥିଲା। ଆପଣ ଦେଖନ୍ତୁ, ଏହାକୁ ଆବେଦନ କରିବା ପାଇଁ ଆପ୍ଲାଏ ଉପରେ ଏଠି ଅଛି। ଏଠି ଆପ୍ଲାଏ ଉପରେ କ୍ଲିକ୍ କରିନେବେ। ଆପ୍ଲାଏ ଉପରେ କ୍ଲିକ୍ କଲା ପରେ ଆପଣମାନଙ୍କୁ ଏହାର ପ୍ରୋସେସିଂ ଚାଲିବ। ଆପ୍ଲାଏ ଉପରେ କ୍ଲିକ୍ କରିସାରିବା ପରେ ଆପଣଙ୍କୁ ଏଇଭଳିଆ ଇଣ୍ଟରଫେସ୍ ଦେଖେଇବ। ଏଇ ଇଣ୍ଟରଫେସ୍ରେ ଆପଣମାନଙ୍କର ଡିଟେଲ୍ସ ସବୁ ଠିକ୍ ଅଛି କି ନାହିଁ, ଆପଣଙ୍କୁ ଖାଲି ଚେକ୍ କରିବାକୁ ପଡ଼ିବ। ଯାହା ଆପଣ ରେଜିଷ୍ଟ୍ରେସନ୍ ସମୟରେ ଦେଇଛନ୍ତି, ସେଇ ଡିଟେଲ୍ସ ଆପଣମାନଙ୍କୁ ସବୁ ଶୋ କରାଇବ। ଆଉ କିଛି ଏକ୍ସଟ୍ରା ଅଛି, ଯାହାକି ଆପଣମାନଙ୍କୁ ଭରିବାକୁ ପଡ଼ିବ। ଆପଣ ରେଜିଷ୍ଟ୍ରେସନ୍ ବେଳେ ଆପଣ ଯାହା ଦେଇଥିଲେ, ସେଇଟା ଆପଣମାନଙ୍କୁ ଶୋ କରିବ। ଜେଣ୍ଡର ଆପଣଙ୍କର ମେଲ୍, କ୍ୟାଟେଗୋରୀ SC, ST, ଯାହାକି ଆପଣ ନ୍ୟାସନାଲିଟି ଇଣ୍ଡିଆନ୍, ଆପଣଙ୍କର ମେଟ୍ରିକ୍ ରୋଲ୍ ନମ୍ବର ଏବଂ କେବେ କେବେ ପାସ୍ କରିଥିଲେ, ସବୁକିଛି ଡିଟେଲ୍ସ ଆପଣମାନଙ୍କୁ ଶୋ କରିବ। ଏଠି ଆପଣମାନଙ୍କର ଠିକ୍ ଅଛି କି ନାହିଁ, ଆପଣ ଖାଲି ଚେକ୍ କରିନେବେ। ଚେକ୍ କରିସାରିବା ପରେ ଆପଣମାନଙ୍କୁ ଏଇଠି ଖାଲି ସିଲେକ୍ଟ କରିବାକୁ ପଡ଼ିବ। ଦେଖନ୍ତୁ, ପ୍ରେଜେଣ୍ଟ ଏକ୍ଜାମିନେସନ୍ ସେଣ୍ଟର ଆପଣମାନେ ଦେଖିପାରୁଥିବେ। ଏଇଠି ଆପଣମାନେ ସିଲେକ୍ଟ କରିବେ। ପ୍ରଥମ ସେଣ୍ଟର ଆପଣମାନେ ଯେଉଁ ଏରିଆରେ, ଆପଣ ଯେଉଁ ଡିଷ୍ଟ୍ରିକ୍ଟରେ ବିଲଙ୍ଗସ୍ କରୁଛନ୍ତି, ସେଇଟା ଆପଣ ସିଲେକ୍ଟ କରିନେବେ। ମୁଁ ଆପଣଙ୍କୁ ସିଲେକ୍ଟ କରି ଦେଖାଉଛି। ମୋର ନିୟର ବାଇ ବାଲେଶ୍ୱର ପ୍ରଥମେ ସିଲେକ୍ଟ କରୁଛି। ବାଲେଶ୍ୱର ପରେ ମୁଁ ଡାଇରେକ୍ଟ ସିଲେକ୍ଟ କରୁଛି, କଟକ ସିଲେକ୍ଟ କରିବି। ଆପଣ ଆପଣଙ୍କ ଇଚ୍ଛା ମୁତାବକ ସିଲେକ୍ଟ କରିନେବେ। ସିଲେକ୍ଟ କରିସାରିବା ପରେ ଆପଣଙ୍କୁ ସ୍କ୍ରଲ୍ ଡାଉନ୍ କରିବାକୁ ପଡ଼ିବ। ସ୍କ୍ରଲ୍ ଡାଉନ୍ କଲା ପରେ ଆପଣମାନଙ୍କୁ କ'ଣ ମାଗିଛି ଦେଖନ୍ତୁ, ହାୟର କ୍ୱାଲିଫିକେସନ୍। ହାୟର କ୍ୱାଲିଫିକେସନ୍ ଆପଣ ସିଲେକ୍ଟ କରିନେବେ। ଯାହା ବି ଆପଣଙ୍କର ହାୟର କ୍ୱାଲିଫିକେସନ୍, ମୁଁ ଆପଣଙ୍କୁ ସିଲେକ୍ଟ କରିକି ଦେଖେ। ଆପଣ ଯାହା ବି ଆପଣଙ୍କର ହାୟର କ୍ୱାଲିଫିକେସନ୍, PG କରୁଛନ୍ତି କି ଯାହା କରୁଛନ୍ତି, ଆପଣ ସେଇଟା ସିଲେକ୍ଟ କରିନେବେ। ସିଲେକ୍ଟ କରିସାରିଲା ପରେ ତାପରେ ଦେଖନ୍ତୁ, ଆପଣମାନଙ୍କର ଡିଟେଲ୍ସ ଅଫ୍ କ୍ୱାଲିଫିକେସନ୍, କ୍ୱାଲିଫିକେସନ୍ ଡିଟେଲ୍ସଟିକୁ ଆପଣ ଏଠି ଭରିନେବେ। ଡିଟେଲ୍ସ ଭରି ସାରିବା ପରେ ଆପଣ ତଳକୁ ସ୍କ୍ରଲ୍ ଡାଉନ୍ କରିବେ। ତଳକୁ ସ୍କ୍ରଲ୍ ଡାଉନ୍ କଲା ପରେ ଆପଣ ଦେଖନ୍ତୁ, board, university, roll number, subject, year of passing and present ଆପଣଙ୍କର ପରସେଣ୍ଟେଜ୍, ଯାହାକି CGPA, ସେଇଟା ଆପଣ ଏଠି ସିଲେକ୍ଟ କରିନେବେ। ଯାହାକି ଆପଣ କ୍ୱାଲିଫିକେସନ୍ ଦେଲେ, ସେଇ କ୍ୱାଲିଫିକେସନ୍ରେ ଆପଣଙ୍କର ରୋଲ୍ ନମ୍ବର, କେଉଁ କେଉଁ ସବଜେକ୍ଟ ଥିଲା, ସେଇଟା ମଧ୍ୟ ଆପଣମାନେ ଏଠି ଦେଇଦେବେ। ଦେଖନ୍ତୁ, ମୁଁ ବର୍ତ୍ତମାନ ମୋର ବୋର୍ଡ଼ ସିଲେକ୍ଟ କରିନେଇଛି। ଏହାପରେ ରୋଲ୍ ନମ୍ବର ମଧ୍ୟ ସିଲେକ୍ଟ କରିନେଇଛି, ସବଜେକ୍ଟ ମଧ୍ୟ ସିଲେକ୍ଟ କରିନେଇଛି, ଇୟର୍ ଅଫ୍ ପାସିଂ ସିଲେକ୍ଟ କରିନେଇଛି, ପରସେଣ୍ଟେଜ୍ ଯାହା ବି ଅଛି ମୁଁ ସେଇଟା ସିଲେକ୍ଟ କରିନେଇଛି। ସିଲେକ୍ଟ କରିସାରିଲା ପରେ ତଳକୁ ଆପଣ ସ୍କ୍ରଲ୍ ଡାଉନ୍ କରିବେ। ଆପଣଙ୍କର ସବୁ ଆଡ୍ରେସ୍ ଠିକ୍ ଠାକ୍ ଅଛି ବୋଲି ଆପଣ ଚେକ୍ କରିନେବେ। ଚେକ୍ କରିସାରିବା ପରେ ଆପଣଙ୍କର ଫଟୋ, ସିଗ୍ନେଚର୍ ଆପଣ ରେଜିଷ୍ଟ୍ରେସନ୍ ସମୟରେ ଅପଲୋଡ଼ କରିଥିବେ, ଏଇଟା ମଧ୍ୟ ଆପଣ ଚେକ୍ କରିନେବେ। ଚେକ୍ କରିସାରିବା ପରେ ଆପଣ ତଳକୁ ଯିବେ। ଏଠି ଦେଖନ୍ତୁ, ଆପଣମାନଙ୍କୁ I agri ଗୋଟେ ଅଛି, ଏଠି ଟିକ୍ ମାର୍କ କରିନେବେ। ଟିକ୍ ମାର୍କ କରିସାରିବା ପରେ ଆପଣଙ୍କୁ ଏଠି ଗୋଟେ ଦେଖନ୍ତୁ କ୍ୟାପଚା ଅଛି, ଯେମିତିକି TMWRY, ଏ ବକ୍ସରେ ଆପଣ ଏଣ୍ଟର କରିନେବେ। ଦେଖନ୍ତୁ, ମୁଁ କ୍ୟାପଚାଟି ଏଣ୍ଟର କରିନେଇଛି ଯାହାକି। ତାପରେ ଆପଣମାନେ ଏଠି କ୍ଲିକ୍ କରିନେବେ, ପ୍ରିଭ୍ୟୁ ଉପରେ କ୍ଲିକ୍ କରିନେବେ। ସେଠି ଆପଣ ପ୍ରିଭ୍ୟୁ ଉପରେ କ୍ଲିକ୍ କଲା ପରେ ଆପଣଙ୍କୁ ଏଇଭଳି ଇଣ୍ଟରଫେସ୍ ଦେଖିବ ଯେ ଦେଖନ୍ତୁ, ଆପଣମାନଙ୍କୁ ଗୋଟେ ସବମିଟ୍ ଅପସନ୍ ଅଛି। ସେଠି କ୍ଲିକ୍ କଲା ପରେ ଏଠି ଆପଣମାନଙ୍କର ସବମିଟ୍ ହେଇଯିବ। ଦେଖନ୍ତୁ, "Application form is provisionally accepted" ଅଛି। ସେଠି ଆପଣ ଓକେ ଉପରେ କ୍ଲିକ୍ କରିନେବେ ଏବଂ ମଧ୍ୟ ପ୍ରିଣ୍ଟ ଉପରେ କ୍ଲିକ୍ କରିକି ଆପଣ ମଧ୍ୟ PDF download କରିନେବେ। ଦେଖନ୍ତୁ, PDFଟି ମୋର ଅଲରେଡ଼ି ଡାଉନଲୋଡ଼୍ ହୋଇସାରିଛି। ଆପଣମାନେ ଦେଖିପାରୁଥିବେ, PDFଟି ଆପଣମାନଙ୍କର ଡାଉନଲୋଡ଼୍ ହୋଇସାରିଛି। ଆପଣଙ୍କର ସବୁକିଛି ଫିଲ୍ଅପ୍ ଠିକ୍ଠାକ୍ ହେଇଗଲା। ଏଇଭଳି ଭାବରେ ଆପଣ ମଧ୍ୟ ଆବେଦନ କରିପାରିବେ। ଆଶା କରୁଛି ଭିଡ଼ିଓଟି ଭଲ ଲାଗିଥିବ। ଭିଡ଼ିଓ ଭଲ ଲାଗିଲେ ଲାଇକ୍, କମେଣ୍ଟ, ସେୟାର କରିବାକୁ ଜମାରୁ ଭୁଲିବେନି ଏବଂ ଆପଣଙ୍କ ସାଙ୍ଗମାନଙ୍କ ସହିତ ମଷ୍ଟ ସେୟାର କରିନେବେ। ସେମାନେ ମଧ୍ୟ ନିଜ ମୋବାଇଲ ମାଧ୍ୟମରେ ଏଇଭଳି ଫର୍ମଟିକୁ ଆବେଦନ କରିପାରିବେ। ସୋ ଏହା ଥିଲା ଆଜିର ଇନଫର୍ମେସନ୍। ଆଶା କରୁଛି ଭିଡ଼ିଓଟି ଭଲ ଲାଗିଥିବ। So thank you for watching this video.